ଗରମ ହେବାରେ ଲାଗିଲାଣି ନିର୍ବାଚନୀ ମାହୋଲ। ବିଜେଡି ଗଡ଼ରେ ଅଳ୍ପକେ ବାଜି ମାରିଥିଲା ବିଜେପି। ବିଜେଡି ଖେଳିପାରେ ମହିଳା କାର୍ଡ। ହାତ ଛାଡ଼ି ଶଙ୍ଖ ଫୁଙ୍କିଲେଣି ନେତାକର୍ମୀ। ଏଥର ହେବ ଦମଦାର ଲଢ଼େଇ। 24 ନିର୍ବାଚନ ପାଇଁ ଚାଲିଛି ଅଙ୍କକଷା। 147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ହୋଇ ରହିଛି। ଉମରକୋଟ ବ୍ଲକ ଓ ରାଇଘର ବ୍ଲକକୁ ନେଇ ଗଠିତ ଉମରକୋଟ ନିର୍ବାଚନ ମଣ୍ଡଳୀ। ପୂର୍ବରୁ ଏହା ବିଜେଡି ଅଧୀନରେ ଥିଲା, କିନ୍ତୁ 2019 ନିର୍ବାଚନ ସମୟରେ ବିଜେଡି ହାତରୁ ଛଡ଼ାଇ ନେଇ ବିଜେପି ବାଜିମାତ କଲା। ପୂର୍ବତନ ବିଜେଡି ବିଧାୟକ ସୁବାସ ଗଣ୍ଡକୁ 9922 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ବିଧାୟକ ହୋଇଥିଲେ ନିତ୍ୟାନନ୍ଦ ଗଣ୍ଡ। ବର୍ତ୍ତମାନ ଏହି ଆସନକୁ ନେଇ ହଟଚମଟ, କାରଣ ବିଗତ ନିର୍ବାଚନରେ ହାରି ଯାଇଥିବା ବାଜି ଖେଳିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ଏ ଆସନରେ ମହିଳା କାର୍ଡ ପେଶ କରିପାରେ ଦଳ। ବିଜେଡି ନିଜ ହାତ ମୁଠାକୁ ମଜବୁତ କରିବାରେ ଲାଗିଛି। କଂଗ୍ରେସର ଅନେକ ନେତା ଓ କର୍ମୀ ହାତ ଛାଡ଼ି ଶଙ୍ଖ ଫୁଙ୍କିଲେଣି। ବିଭିନ୍ନ ସଭା ସମିତି ଓ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଭୋଟରଙ୍କୁ ମଧ୍ୟ ଆକୃଷ୍ଟ କଲାଣି। ଦୀର୍ଘ ବର୍ଷ ପରେ ବିଜେଡି ଜଣେ ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଛାଡ଼ିପାରେ। ଟିକେଟ୍ ଅପେକ୍ଷାରେ ଅଛନ୍ତି ପୂର୍ବତନ ବିଧାୟକ ସୁବାସ ଗଣ୍ଡଙ୍କ ସ୍ତ୍ରୀ ତଥା ବର୍ତ୍ତମାନ ରାୟଘର ବ୍ଲକ ଅଧ୍ୟକ୍ଷା ନବୀନା ନାୟକ, ପୌର ପରିଷଦର ଅଧ୍ୟକ୍ଷା ରାଧା ଭତ୍ରା ଓ ସମିତି ସଭ୍ୟ ମଞ୍ଜୁଲତା ଝାଙ୍କର। ଅପରପକ୍ଷେ ପୂର୍ବତନ ବିଧାୟକ ସୁବାସ ଗଣ୍ଡ ମଧ୍ୟ ଆଶା ବାନ୍ଧିଛନ୍ତି।
2024 ନିର୍ବାଚନ, ସାଧାରଣ ନିର୍ବାଚନ ଆଉ ବେଶୀ ଦିନ ନାହିଁ। ବିଜୁ ଜନତା ଦଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦଳ ସବୁବେଳେ ପ୍ରସ୍ତୁତ, ସବୁବେଳେ ରେଡ଼ି। ଯେତେ ଶୀଘ୍ର ନିର୍ବାଚନ ଆସିବ, ବିଜୁ ଜନତା ଦଳ ନିଶ୍ଚିତ ରୂପେ ଲଢ଼ିବ ଏବଂ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି, ସେ ଯାହାକୁ ବି ଟିକେଟ୍ ଦେବେ, ଯାହାଙ୍କ ଉପରେ ଆସ୍ଥା ପ୍ରକଟ ରଖିବେ, ଆମେ ନିଶ୍ଚିତ ରୂପେ ତାଙ୍କୁ ବହୁ ସଂଖ୍ୟା ଭୋଟରେ ଜିତେଇବୁ ଏବଂ ଏଥର ବିଜୁ ଜନତା ଦଳ ଜିତିବାଟା ସୁନିଶ୍ଚିତ, ବହୁତ ସଂଖ୍ୟା ଭୋଟରେ ଜିତିବାଟା ସୁନିଶ୍ଚିତ। ପୁରାପୁରି ପ୍ରସ୍ତୁତ ବିଜୁ ଜନତା ଦଳ, ପୁରା ସବୁ କ୍ଷେତ୍ରରେ ପ୍ରସ୍ତୁତ। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି। ରାୟଗଡ଼ ବ୍ଲକକୁ ହିଁ କେବଳ 13 କୋଟି ଟଙ୍କା ଦେଇଛନ୍ତି। ଲୋକେ ଚାହୁଁଛନ୍ତି ଏଥର ବିଜୁ ଜନତା ଦଳର MP, MLA ଜିତିକି ଆସିବେ, ବିପୁଳ ସଂଖ୍ୟା ଭୋଟରେ ଜିତି।
ଇତିହାସରେ ଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ 7 ଥର ସରକାର ଗଢ଼ିଛି, କିନ୍ତୁ 2019 ନିର୍ବାଚନ ସମୟରେ 23% ଭୋଟ ପାଇ ନିରାଶ ହୋଇଥିଲା ଦଳ। 24 ନିର୍ବାଚନ ପାଇଁ ଟାଣୁଆ ନେତା ଭାବେ ଅଣ୍ଟା ଭିଡ଼ିଛନ୍ତି ସନରାଜ ଗଣ୍ଡ। କଂଗ୍ରେସରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଦଳ ବଳ କୌଶଳ ଲଗାଇଦେଲେଣି। ନିଜ ଅଞ୍ଚଳରେ ସଭା ସମିତି କରି ବେଶ୍ ସକ୍ରିୟ ହେବାରେ ଲାଗିଛନ୍ତି।
ଆଜ୍ଞା ଦେଖନ୍ତୁ, ଏଇ ଜାଗାରେ ଗତ 5 ବର୍ଷ ବିଜେପି ସତ୍ତାରେ ଅଛନ୍ତି, ତା ଆଗରୁ ବିଜେଡ଼ି ମଧ୍ୟ 25 ବର୍ଷ ସତ୍ତାରେ ଅଛନ୍ତି। ଏଇ ଯେଉଁ ସତ୍ତାରେ ଥାଇ MLA ଯେଉଁମାନେ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇକିରି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କୌଣସି କାମ ହେଉନାହିଁ। ଲୋକ ଆମର ଭୋଟର ଭଲ ଭାବରେ ଜାଣିଛନ୍ତି ଉମରକୋଟବାସୀ। ତେଣୁ ଏବେ ପ୍ରାୟ ସମସ୍ତେ କଂଗ୍ରେସ ମୁହାଁ ହେଉଛନ୍ତି ଆଉ କଂଗ୍ରେସ ଦଳ ପୁଣି ଥରେ ଏଠି କେମିତି ଆସିବ ତା ପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି। ତ ନିଶ୍ଚୟ ଆଶା ଅଛି କି ଆମର ଏଇ ଯେଉଁ ସଂଗଠନ ଧୀରେ ଧୀରେ ବଢ଼ି ଚାଲିଛି ଆଉ ଲୋକଙ୍କର ଯେଉଁ ଆସ୍ଥା ଭାଜନ ବି ହେଉଛି, ଆଉ ଯେଉଁ ଯେଉଁ ଜାଗାରେ କଂଗ୍ରେସର ସରକାର ଅଛି ସେ ଜାଗାରେ ଆମର ଅନେକ ଆମର ଯେଉଁ ଭୋଟର ଭାଇମାନେ ଅନେକ ସୁବିଧା ପାଉଛନ୍ତି। ତେଣୁ ନିଶ୍ଚୟ ଆଶା ଅଛି ଆମର ଏଠି ବି କଂଗ୍ରେସ ଆସିବ। ଆଜ୍ଞା ଦେଖନ୍ତୁ, ଏଠି ଯେଉଁ ସମସ୍ୟା, ବିଭିନ୍ନ ସମସ୍ୟା, ଚାଷୀଙ୍କ ସମସ୍ୟା ହେଉ, ଆଜି ବେରୋଜଗାର ସମସ୍ୟା ହେଉ, ସ୍ୱାସ୍ଥ୍ୟ ସମସ୍ୟା ହେଉ, ସବୁ କ୍ଷେତ୍ରରେ ଆମର ନବରଙ୍ଗପୁର ଜିଲ୍ଲା ବିଶେଷ କରି ଉମରକୋଟ ଅଞ୍ଚଳଟା ଆଜି ପଛରେ ଅଛି। ବ୍ଲଡ଼ ବ୍ୟାଙ୍କ କଥା ଗତ ଦିନରେ ବି କହୁଥିଲେ, ବ୍ଲଡ଼ ବ୍ୟାଙ୍କ ବି ସେମିତି ଯେମିତି ସେମିତି ରହିଗଲା। ତାପରେ ଏଠି ସେଟଲମେଣ୍ଟ ହେଇନାହିଁ। ସେଟଲମେଣ୍ଟ ପାଇଁ ବି ଆମେ ଅନେକ ଥର ସରକାରଙ୍କୁ ଦାବି କରୁଛୁ, ସେଟଲମେଣ୍ଟ ବି ହେଇପାରୁନାହିଁ। ତାପରେ ହସ୍ପିଟାଲରେ ଡାକ୍ତର ନାହାନ୍ତି, ବ୍ଲଡ଼ ବ୍ୟାଙ୍କ ନାହିଁ। ଆଜି ରୋଗୀ ଚିକିତ୍ସା ପାଇଁ ଆମେ ଆନ୍ଧ୍ରା ଆଉ ଛତିଶଗଡ଼ ଉପରେ ନିର୍ଭର କରିବାକୁ ପଡ଼ୁଛି। ଖାଲି ଲୋକକୁ ଖାଲି ଭୁଆଁ ବୁଲାଉଛନ୍ତି ବିଜେଡ଼ି ଆଉ ବିଜେପି, ଲୋକ ଭଲ ଭାବରେ ଜାଣିଛନ୍ତି। ତେଣୁ ଆଗାମୀ ଦିନରେ କଂଗ୍ରେସ ନିଶ୍ଚୟ ଏଠି ଜିତିବ, କଂଗ୍ରେସର ସରକାର ହେବ ଓଡ଼ିଶାରେ ମଧ୍ୟ, ତାହା ଆମେ ଲୋକଙ୍କ ପାଖରେ ଯାଉଛୁ, ଲୋକ ମଧ୍ୟ ତାହା ଗ୍ରହଣ କରୁଛନ୍ତି ଓ ସେମାନେ ବି ଆଶ୍ୱାସନ ଦେଉଛନ୍ତି।
ବିଜେପି ମଧ୍ୟ 24 ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବର୍ତ୍ତମାନର ବିଧାୟକ ନିତ୍ୟାନନ୍ଦ ପୁଣି ସରକାର ଗଢ଼ିବାକୁ ସଜବାଜ ହେଲେଣି। ଚା ଖଟିରେ ଚର୍ଚ୍ଚା ହେଲାଣି, ପୁଣି କୁଆଡ଼େ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ସରକାର ଗଢ଼ିବେ ନିତ୍ୟାନନ୍ଦ।
ଦେଖନ୍ତୁ, 2024ରେ ଯେଉଁ ସାଧାରଣ ନିର୍ବାଚନ ହେବ, ସେ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଚେଷ୍ଟିତ ରହିଛନ୍ତି। ସବୁବେଳେ ଆମର ସାଙ୍ଗଠନିକ କାର୍ଯ୍ୟ ଚାଲୁ ରହିଥାଏ ଅନବରତ ଭାବରେ। ଆମେ କେବେ ଯେ ନିର୍ବାଚନ ପାଇଁ ହିଁ ପ୍ରସ୍ତୁତ ସେମିତି ନାହିଁ। ଭାରତୀୟ ଜନତା ପାର୍ଟି ବୁଥ ପର୍ଯ୍ୟନ୍ତ ତାର ସାଙ୍ଗଠନିକ ଯେଉଁ ସିଷ୍ଟମ୍ ଅଛି, ତାକୁ କାର୍ଯ୍ୟ କରି ଆସୁଛି। ଆଉ ଆଗାମୀ 2024 ଯେଉଁ ସାଧାରଣ ନିର୍ବାଚନ ଅଛି, ଭାରତୀୟ ଜନତା ପାର୍ଟିର ସପକ୍ଷରେ ହେବ, ଭାରତୀୟ ଜନତା ପାର୍ଟି ଜିତିବ।
ତେଣୁ ଅସଲ ଲଢ଼େଇ ତିନି ପ୍ରମୁଖ ଦଳ ମଧ୍ୟରେ ହେବାକୁ ଯାଉଛି। 24ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଉମରକୋଟ ନିର୍ବାଚନ ମଣ୍ଡଳୀରୁ କିଏ କେଉଁ ଦଳରୁ ବିଧାୟକ ପ୍ରାର୍ଥୀ ହେବେ, ତାକୁ ନେଇ ରାଜନୈତିକ ମହଲରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ଉମରକୋଟରୁ ବିଜୟାନନ୍ଦ ପତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।